ଭାଗିଚାର ଥଣ୍ଡା ହେଇଥିଲା।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ସବୁବେଳେ ଏମିତି ବହୁତ ଭଲରେ ଥାଆନ୍ତୁ। ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦମୋ ଉମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆଗକୁ ବଢ଼ିବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ହଁ, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ସାର୍ ତ ଆମର ସକାଳୁ ଡ୍ୟୁଟି ଯାଇଛନ୍ତି ଆଉ ବାବା ବି ତ ସବୁଦିନ ଡ୍ୟୁଟି ଯାଆନ୍ତି, ସେ ତ ରାତି ହେଲେ ଆସନ୍ତି। ଆଉ ବୋଉ ଆମର ଯାଇଛନ୍ତି କାକିଙ୍କ ଘରକୁ। ଆଉ ଗେଲିମା ଆମର ଏଠି ଶୋଇଛି ଆଉ ବଢ଼ିଆ ତାର ବସିଛି। ଆଉ ଏଠି ଆମର ଗେଲିମା ଶୋଇଛି। ତାକୁ ମୋର ଏଠି ଖଟ ଛାଇଟା ପଡ଼ୁଛି ତ ସେଥିପାଇଁ ଜଣାପଡ଼ୁନି। ତାକୁ ମୁଁ ଶୁଆଇ ଦେଇଛି କଳା ଫଳା ଲଗେଇକି। ଆଉ ତ ବୋଉ ଆମର ଖାଇ ଖୁଆ ଦେଇକି ଯାଇଛନ୍ତି କାକିଙ୍କ ଘରକୁ। ଆଉ ବୁଢ଼ୀ ମା ଆମର ଏଠି ବସିଛି, ବୁଢ଼ୀ ଆମର ଏଠି ବସିଛି। ଆଉ ନାଲୁ, ନାଲୁ କିସ? ହଁ, କିଛ ଏଇ ଭାଲୁ ଧାଇଁକି କେରେ ହେଇଯାଉନି। କିସ କିସ କିସ? ରହ ରହ, କେରେ ହଉଛି। କାଳେ ଖାଇତେ ଦେଇଛି ଆସିଛି ସେ ନେଇକି କହୁଛି। ର ନାଲୁ, କିସ? ମୁଁ ଖାଇତେ ଦଉନି କାହାକୁ। ବୋଉ ଆମର ଏଠି ବସିକି ଶାଗ କାଟୁଛନ୍ତି। ଆଜି ଆମର ସବୁ ରଙ୍ଗ ଶାଗ ମିଶିକି ତରକାରୀ ହେବ, ମାନେ ଶାଗ ଖଡ଼ରା ସବୁ ରଙ୍ଗ ମୁଁ ମିଶେଇ ଦେଇଛି ଶାଗ, ମଦୁରଙ୍ଗା ଶାଗ ଆଉ ଏଇଟା କିସ କୁହନ୍ତି, ଢେମଣା ମାଂସ ସବୁ ମିଶେଇ ଦେଇଛି। ଆଉ ତୋଳି ଆଣିଥିଲୁ ସକାଳେ। ଆଜି ଆମର ପଖାଳ, ତ ସେଇଥିପାଇଁ ବୋଉ ଶାଗ ବସିକି କାଟୁଛନ୍ତି। ଆଉ ଜଣକୁ ଦେଖନ୍ତୁ, କିସ ଭାଲୁ ଭାଲୁ ନାଲୁ ଏଠି ଶୋଇଛି, ଭାଲୁ ଏଠି ଆସିକି ଅନେଇଛି। ର ଦଉଛୁ, ର ଖାଇତେ। ଗେଲିମା ଆମର ଏଇଠି ବସିକି ଖେଳୁଛୁ। ତାକୁ ଆଜି ମୁଁ କେମିତି କରିଛି ଟୀକା ଲଗେଇକି। ଗେଲିମା, ତୁ ଖେଳୁଛୁ? ହଁ, ଇସ୍, ବାନ୍ତି କରିଦେଲା ଲୋ। ବାନ୍ତି କରିଦେଲା ଗେଲିମା ଆମର। ଦେନି, ଦେ ଦେ ଦେ। ଆଉ କାକି ଆମର ଏଠି ସୂତା କାଟୁଛୁ ଆଉ ସୁମି ଆମର ଏଠି ଫୁଲ ଗୁନ୍ଥୁଛୁ। ହେଇଲୋ, ଦେଖ ଉଠି ଆସିଲାଣି। ଏଇ ଏଇ, ହେଇଗଲା। କିସ?
ଗୁଗୁଲି, ଏ ଗୁଗୁଲି।
ଗେଲିମା, ହେଇଗଲା। ଡାକୁଥିଲୁ କାହିଁକି?
ଟିକେ।
କିସ?
ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। ହୁଁ ହୁଁ, ହ୍ୟାଣ୍ଡସେକ୍ କର।
ସେ ଫିଙ୍ଗିଦେବ ବୋଧେ ତୋ। ଆସିଗଲେ ଡ୍ୟୁଟିରୁ। ନାଲୁ ଆମର ଏଠି ଜଗିକି ବସିଛି। ସାରେ ଅନୁରିକା କେତେବେଳେ ଆଇବେ କି? ହେଁ, ଆଉ ବଢ଼ିଆ ଆମର ଖାଇତେ ଆସିଲାଣି। ପୁଳିଆ ନୁଗା ହେଇକି ଯାଇଥିଲା, ମୁଁ ଜାଣିଛି। ମୁଁ ତାକୁ ଆଜି ପିଟି ଦେଇଥିଲି ତ, ସେ କାକିରୁ ଗଳୁଥିଲା ନା, ମୁଁ ପିଟି ଦେଇଥିଲି ବୋଲି ସେ ନେଇ ସେ ଡରୁଛି। ସାଙ୍ଗମାନେ, ମୁଁ ଗୋଟେ ଘଡ଼ି ଆଣିଛି, ଦେଖନ୍ତୁ, ଘଡ଼ି ଗୋଟେ ଆଣିଛି, ସ୍ମାର୍ଟ ୱାଚ୍। ସ୍ମାର୍ଟ ୱାଚ୍ ଗୋଟେ ଆଣିଛି, କାଲି କିଣିକି ଆଣିଥିଲି। ତ ମାନେ ମଗେଇଥିଲି ଅନଲାଇନ୍, ତ ଆସିଛି, କାଲି ଆସିଥିଲା, ତ ମୁଁ ଦେଖିପାରିନଥିଲି। ତ ଦେଖନ୍ତୁ, ସ୍ମାର୍ଟ ୱାଚ୍ ଆଣିଛି, ଆଉ କେମିତି ହେଇଛି କହିବେ। ଦେଖେଇଥିଲା ଏଠି ବ୍ଲୁ କଲର୍, ଯେଉଁ ମାନେ ତା ଫିତାଟା ବ୍ଲୁ କଲର୍, ଦେଖିଲା ବେଳକୁ ଆସିଛି ପିଙ୍କ କଲର୍। ଆଉ ତ ମୁଁ ତାକୁ ହଁ କରିନାହିଁ। ସାରେ ଆସିଲା।
ଆପ୍ ଡାଉନଲୋଡ଼ ମାରିଦେଲୁ?
ନା, ତାର ଆପ୍ଟା ଡାଉନଲୋଡ଼ ମାରିନି, ଡାଉନଲୋଡ଼ ମାରିନେ ହେବ ଆଉ।
ମ୍ୟାକ୍ସିମା ମିଷ୍ଟ୍ରେକ୍ସ ଫିଟ୍ ମାରିନି।
ତ ଏଇଟା ହେଉଛି ମ୍ୟାକ୍ସିମା କମ୍ପାନୀର, ଦେଖନ୍ତୁ।
ମୋବାଇଲ।
ସାର୍, ଏଇଟା କ'ଣ?
ଆ ଡିଜାଇନ୍, ହଁ, ଏଇଟା ଡିଜାଇନ୍। ତାପରେ ଗୋଟେ କାଚ ପଡ଼ିଛି। ଏଇଟା ଚାର୍ଜର।
କେଟା ଚାର୍ଜର?
ଦୁଇଟା ଅଛି ବିନ୍ଦିଆ, ଏଇ ଦୁଇଟା ବିନ୍ଦୁ ଚାର୍ଜର।
ଏଠି କିଏ ଚାର୍ଜ କରିବ? ଏଠି ଗେଞ୍ଜନ୍ତି?
ହୁଁ।
ଓହୋ।
ଗେଞ୍ଜିବ କି ସେଇ ଡାଇରେକ୍ଟ? ଦେଖିଆ ଦେଖିଆ।
ରହୁନି, ଏଇଟା ହଉନି। ଓହୋ, ଇଏ ଚାର୍ଜର।
ହଁ, ହେଇଗଲା।
ଜଏଣ୍ଟ ହେଇଯାଉ ଚୁମ୍ବକ ଭଳିଆ।
ଚୁମ୍ବକ ଭଳିଆ ପୁରା ଏଟା। ଖାଲି ରଖିଦେବୁ ତାକୁ।
ଇସ୍, ପୁରା ଚୁମ୍ବକ ଭଳିଆ ଜଏଣ୍ଟ ହେଇଯାଉଛି। ଆଉ ତ ସାରେ, ଏଇଟା ମତେ ବହୁତ ବଡ଼ ହବ। ଆହା, ସାରେ, କେତେ ବଢ଼ିଆ ଦେଖାଯାଉଛି। ତ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ଆର ଫିତାଟା ମୁଁ ଚେଞ୍ଜ କରିଦେବି, କାହିଁକି ନା ଏ ଫିତାଟା ମୋତେ ଭଲ ଲାଗୁନି। ଏଇଟା ବ୍ଲାକ୍ କଲର୍ ଆଣିବି, ନହେଲେ ଏଇଟା ଯେମିତି ଅଛି ବ୍ଲୁ କଲର୍, ଏମିତି ବ୍ଲୁ କଲର୍ ଆଣିବି। ଆଉ କିନ୍ତୁ ବ୍ଲାକ୍ କଲର୍ଟା ସବୁଠୁ ଭଲ ଲାଗିବ। ଆଉ ତ ଏ ଫିତାଟା ଚେଞ୍ଜ କରିଦେବି, ଘଡ଼ି ଦୋକାନ ଯାଇକି ଏଇଟା ଚେଞ୍ଜ କରିଦେଲେ ହେବ, ଅଲଗା ଫିତା ନେଇ ଆସିଲେ ହେଇଯିବ। ତ ଆଉ ଅନୁଠିକା ଦ୍ୱିପହରେ ଆସିବେ ନା ସାରେ? ମୁଁ ଖାଇମିନି, ଭୋକ ନାଗୁନି।
ହେଲାଣି, ଦ୍ୱିପହର ହେଇନି।
କେତେଟା ବସ୍ ରହିବେ?
ମୁଁ ଜାଣିନି।
ସାର୍ ଆମର ପଳେଇଲେଣି ଖାଇବା ପାଇଁ। ମୁଁ ଆଜି ଲେଟ୍ରେ ଭଜା ଖାଇଥିଲି, ସେଥିପାଇଁ ମୋତେ ଭୋକ ଲାଗୁନି। ନା।
ହେଲେ ତାହେଲେ ଜଲ୍ଦି ଲୁଣ ପୁରା।
ଖାଇମିନି।
ମୋବାଇଲଟା ଆଣିନି ମତେ।
କିସ କରିବ? ଅନୁଡ଼ିକି ଫୋନ କରିବ ନା? ତ ଆଜି ଆସିବେ ମୋର ସାନ ନଣଦ। ତ ଆଉ ମୋ ନଣଦେଇ ତ ନାହାନ୍ତି, କାମକୁ ଯାଇଛନ୍ତି। ତ ମୋ ନଣଦ ଆଉ ମୋର ଭଣଜା ଦୁଇ ଜଣ ଆସିବେ। ଆଉ ତ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମର ଆଜି ପଖାଳ, ସାର୍ ଆମର ବସିଗଲେ ଖାଇବା ପାଇଁ, ଆଉ ବୋଉ ଆମର ବାଢ଼ିକି ଆଣୁଛନ୍ତି। ଆଉ ବଢ଼ିଆ ତାର ଖାଇକି ଆଗୁଆ ବସିଗଲାଣି। ତ ମୁଁ ଶାଗ ତୋଳିଥିଲି ଯେଉଁ, ଆମର ଆଜି ଶାଗ ଖଡ଼ରା ଆଉ ଫୁଲକୋବି ଆଳୁ ଭଜା। କାକିଘରେ ବି ଦେଇଛନ୍ତି କୋବି ଶାଗ ଖଡ଼ରା, କୋବି ଶାଗ ଆଉ କଳମ ଶାଗ ଖଡ଼ରା ଆଉ କଲରା ଆଳୁ ଭଜା। ଏ ନାଲୁର କିସ ହେଲା? ସେ କାହିଁକି ଏର କଥା ବୁଲୁଛୁ? ହେ ହେ, ଭାଲୁ ସେପାର ଖାଇସାରିଲାଣି, ଆସିକି ଆହୁରି ଅନେଇଲାଣି, ତାକୁ ଦୁଇଟା ଦେଇତେ ହବ। ସୁନ୍ଦରୀ କିଆଡ଼େ ଗଲା? ତ ସାର୍ ଆମର ଆସିଗଲେ ଅନୁଟିକାକୁ ନେଇକି। ଦେଖନ୍ତୁ, ତାଟି ପାଖରେ ଅଛନ୍ତି। ଆଉ ମୋ ଭଣଜା ତାର ଆଗରେ ଚାଲିଛି। ଦେଖନ୍ତୁ, ତାର ଚାଲିଛି ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି, ଆଉ ବୋହି ପାରୁନି, ଟେକି ଟେକା ଚାଲିଛି। ସେ କ'ଣ ଆଣିଛି ଛଣାଛଣି କରିବା ପାଇଁ, ସେ ଘିନି ସେ ଚାଲିଛି।
ସେଇଠି ରଖିଛୁ କାହିଁକି? ଏଠି ଜୁତା ଥାଉ ନା।
ଜୁତା ଗୋଟେ ଛିଡିଯାଇଥିଲା।
ଛିଡ଼ିଯାଇଥିଲା?
ହଁ, ଛିଡିଯାଇଥିଲା ପା।
କେର ଛିଡ଼ିଲା ଲୋ?
ଏଇ ଯୋଉ ଘର ପାଖରେ ଆସିଥିଲି ନା, ଟାଣିଦେଲି ଆଉ ଗୋଟେ ନୂଆ ଚପଲ ଆଣିବି।
ଆଉ ଅନୁଡ଼ି ଆମର ଆସିକି ଏଠି ବସିଗଲେ, ଆଉ ଛୁଆ ତାର ସେଠି ଉପରକୁ ଚଢ଼ୁଛୁ, ହା କରୁଛୁ, ସେ ତାର ତା କାମ ଚଲେଇଛି। ଆଉ ବୋଉ ଆମର ଏଠି ବସିକି ଫୁଲ ଗୁନ୍ଥୁଛନ୍ତି।
ଆମର ଅନୁଡ଼ି କୋଟରେ ବସିଛି।
ଆଉ ମିକ୍ସଚର ଦେଇଥିଲେ ଆଜି ଦିପହରେ, ରାତିକି ସେଟା ଭାତ ତରକାରୀ ଏରା ଦଉଛନ୍ତି।
ଗେଲି ମା, କାହା କତିରେ ବସିଛି?
ବୁଝିଲି ନା? ଭଲ ଯଦି କହିବ ଆସିବନି, ଥିବ ଏଇଠୁ ବର୍ଷେ ଖଣ୍ଡେ ରହୁ, ପଇସା କିଛି
ବର୍ଷା ଖଣ୍ଡେ ଯିବା ଆସିବା ତ କରିବ ଆଉ।
ଯିବା ଆସିବା କରିବ।
ହଁ।
ଦେଲି।
ଆଉ ସାର୍ ଆମର ସେଇଠି ବସିଛନ୍ତି।
8 ଦିନ ଥରେ ଆଇବ କି 15 ଦିନ ଆସିବ?
ହଁ, ସେରକ ଆସିବ ଯାଜପୁର ଏଇଠି।
ଗେଲି ମା, ସେ ଖାଲି ମୁହଁକୁ ଅନଉଛୁ, ଖାଲି ମୁହଁକୁ ଅନଉଛୁ।
କେତେ ଦିନ ହେଲା ଆସିନଥିଲି, ଦେଖିଥିଲୁ କିଲୋ?
ମାନେ ମୁଁ ଏବେ ବାହାରିଲି ମାର୍କେଟ, ମୋର ଟିକେ କାମ ଅଛି, ମାର୍କେଟ ଯିବି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ପାଖରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଜମା ଭୁଲିବେନି। ତ ଆଜି ପାଇଁ ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।